ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ନବୀନଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। 2014ରେ ଦ୍ୱିତୀୟ ଥର ବ୍ରହ୍ମଗିରି ଆସନରୁ ଜିତିଥିବା ସଞ୍ଜୟଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଥିଲା। ଆପଣ ଦେଖୁଛନ୍ତି ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଇସ୍ତଫା ଦେଇଛନ୍ତି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। କୋରାପୁଟ ମାଲକାନଗିରି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି। ସେ ଆଜି ଇସ୍ତଫା ଦେଇଛନ୍ତି। ଯାଜପୁରରୁ 2009ରେ ସେ ନିର୍ବାଚିତ ହୋଇଥିଲେ। ପୁଣି ଥରେ କହି ରଖୁଛୁ, ପ୍ରଥମ ଥର ପାଇଁ ନବୀନଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିଲେ ଶକ୍ତି ମନ୍ତ୍ରୀ ଥିବା ପ୍ରଣବ ପ୍ରକାଶ ଦାସ। ଆଜି ସେ ଇସ୍ତଫା ଦେଇଛନ୍ତି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ଆଜି ଇସ୍ତଫା ଦେଇଛନ୍ତି। ତାଙ୍କୁ ମଧ୍ୟ କିଛି ଦାୟିତ୍ୱ ଦିଆଯାଇଛି। 2014 ନିର୍ବାଚନ ପୂର୍ବରୁ ଜେଏମ୍ଏମ୍ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ସୁଦାମ ମାରାଣ୍ଡି। ଚାରିଥର ବିଧାୟକ, ଥରେ ସାଂସଦ ହୋଇଛନ୍ତି ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି କ୍ରୀଡ଼ା ବିଭାଗର ମନ୍ତ୍ରୀ ଥିଲେ। ଜେଏମ୍ଏମ୍ର ରାଜ୍ୟ ଶାଖା ସଭାପତି ମଧ୍ୟ ଥିଲେ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି। ଯେଉଁମାନଙ୍କୁ ଆଜି ବିଦାୟ ଦେଇଛନ୍ତି ନବୀନ, ଯେଉଁମାନେ ଆଜି ଇସ୍ତଫା ଦେଇଛନ୍ତି, ସେମାନଙ୍କୁ ଆମେ ସେମାନଙ୍କର ଯେଉଁ ପରିସଂଖ୍ୟାନ କଥା କୁହାଯାଇପାରେ। ଦେବୀ ମିଶ୍ର ଯିଏ ଆଜି ଇସ୍ତଫା ଦେଇଛନ୍ତି ସାଧାରଣ ସମ୍ପାଦକରୁ ଦଳର ସଭାପତି, ତାଙ୍କ ଜିଲ୍ଲାରେ ସେ ଥିଲେ, ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ତାଙ୍କୁ ମିଳିଛି। ପାଞ୍ଚ ପାଞ୍ଚ ଥରର ବିଧାୟକ ଦେବୀ ମିଶ୍ର ଆଜି ଇସ୍ତଫା ଦେଇଛନ୍ତି। ତାଙ୍କୁ କିଭଳି ଭାବରେ ଦଳର ସଂଗଠନକୁ ମଜବୁତ କରାଯାଇପାରିବ ତୃଣମୂଳ ସ୍ତରରେ, ସେ ନେଇ ତାଙ୍କୁ ଦାୟିତ୍ୱ ଦିଆଯାଇଛି। 1995ରେ ଆମେ ଯଦି ଦେଖିବା, ଲଗାତାର ଭାବରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇ ଆସୁଥିଲେ। ସଞ୍ଜୟ ଦାସବର୍ମା ଇସ୍ତଫା ଦେଇଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଆସନରୁ ଜିତିଥିଲେ। ସଞ୍ଜୟ 2014ରେ ଦ୍ୱିତୀୟ ଥର ପାଇଁ ବ୍ରହ୍ମଗିରି ଆସନରୁ ସେ ଜିତିଥିଲେ। କଂଗ୍ରେସ ହେଭିୱେଟ୍ ନେତା ସେତେବେଳେ ଲୁଲୁ ମହାପାତ୍ରଙ୍କୁ ହରାଇ ସେ ବ୍ରହ୍ମଗିରି ଆସନରୁ ବିଜୟୀ ହୋଇଥିବାରୁ ଦଳୀୟ ସଂଗଠନରେ ପ୍ରଥମରୁ ତାଙ୍କର ଦବଦବା ମଧ୍ୟ ରହି ଆସିଥିଲା। ଯୁବମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଇନ ଓ ପଞ୍ଚାୟତରାଜ ବିଭାଗର ଦାୟିତ୍ୱରେ ଥିଲେ ଅରୁଣ। ଅରୁଣ ସାହୁ ଆଜି ଇସ୍ତଫା ଦେଇଛନ୍ତି। ତାଙ୍କୁ ଦଳର ସଂଗଠନର ଦାୟିତ୍ୱ ଦିଆଯାଇଛି। ଛାତ୍ର ରାଜନୀତିରୁ 2004ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅରୁଣ ସାହୁ। ଆମେ ଯଦି ଦେଖିବା, ଆଦିବାସୀ କଲ୍ୟାଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଲାଲ ବିହାରୀ ହିମିରିକା। ଲାଲ ବିହାରୀ ହିମିରିକା ଆଦିବାସୀ କଲ୍ୟାଣ ବିଭାଗରୁ ଆଜି ଇସ୍ତଫା ଦେଇଛନ୍ତି। 2000 ମସିହାରେ ସେ ପ୍ରଥମ ଥର ପାଇଁ ରାୟଗଡ଼ାରୁ ନିର୍ବାଚିତ ହୋଇ ଆସିଥିଲେ। କଂଗ୍ରେସର ରାମଚନ୍ଦ୍ର ଉଲାକାଙ୍କୁ ପରାସ୍ତ କରିଥିଲେ ଶ୍ରୀଯୁକ୍ତ ହିମିରିକା। ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଆମର ପ୍ରତିନିଧି, ଏବଂ ଲଗାତାର ଭାବରେ ମୋ ସହିତ ଷ୍ଟୁଡିଓରେ ରହିଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଲକ୍ଷ୍ମୀଧର, ମୁଁ ଆପଣଙ୍କ ପାଖକୁ ଫେରିବି। କ'ଣ ବର୍ତ୍ତମାନ ରହିଛି, ବର୍ତ୍ତମାନ ସମୟର ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସମୁଦାୟ 9 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି ଏବଂ ପୁରା କନଫର୍ମ ଖବର ଆସିଛି ଏବଂ ତା ସହିତ ବାଚସ୍ପତି ମଧ୍ୟ କାଲିଠାରୁ ଦେଇଛନ୍ତି, ଯାହା ଆମେ ପ୍ରକାଶ କରିସାରିଛି। ପ୍ରଥମେ ଆମେ ହିଁ ନ୍ୟୁଜ୍ 7 ତରଫରୁ ଏ ଖବର ପ୍ରସାରଣ କରାଯାଇଥିଲା, ବାଚସ୍ପତି ଇସ୍ତଫା ଦେଇଥିଲେ ଏବଂ ନ୍ୟୁଜ୍ 7 ଯାହା ଯାହା ଖବର ଦେଇଥିଲା ତାହା ହିଁ ସତ୍ୟ ପ୍ରମାଣିତ ହେଇଛି। ସେମାନେ ହିଁ ଆଜି ଇସ୍ତଫା ଦେଇସାରିଛନ୍ତି। ତେଣୁ ଏଇ ଯେଉଁ ମନ୍ତ୍ରୀମାନେ ଦେଇଛନ୍ତି ତାଙ୍କ ଭିତରେ ଅରୁଣ ସାହୁ ଅଛନ୍ତି, ସଞ୍ଜୟ ଦାସବର୍ମା, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀ, ଯୋଗେନ୍ଦ୍ର ବେହେରା, ଲାଲବିହାରୀ ହିମିରିକା, ପୁଷ୍ପେନ୍ଦ୍ର ସିଂଦେଓ, ଦେବୀ ମିଶ୍ର, ସୁଦାମ ମାରାଣ୍ଡି। ଯେହେତୁ ପ୍ରଦୀପ ଅମାନ୍ତଙ୍କୁ କୁହାଯାଇଛି ଯେ ଇସ୍ତଫା ଦେବା ପାଇଁ, ଯେହେତୁ ଗୋଟିଏ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଏମ୍ଓ ସାଇନ୍ ରହିଛି ଏବେ ଅପରାହ୍ନରେ, ତେଣୁ ଏମ୍ଓ ସାଇନ୍ କରିସାରିବା ପରେ ସେ ଆସି ଇସ୍ତଫା ଦେବେ ଏବଂ ତାଙ୍କ ସେ ନେଇ ଡିକ୍ଲାର ହେଇସାରିବ, ଏଭଳି ସୂଚନା ମିଳୁଛି। ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଯେହେତୁ ଏମ୍ଓ ସାଇନ୍ କରିବାର ଅଛି, ତାଙ୍କର ଡିକ୍ଲାରେସନ କରାଯାଉ ନାହିଁ। ତେଣୁ ଏଇ ଯେଉଁ ସମ୍ପୂର୍ଣ୍ଣ ଭାବେ ମନ୍ତ୍ରିମଣ୍ଡଳକୁ ଯେଉଁ ପୁରା ଅଦଳ ବଦଳ କରାଯାଉଛି, ତାର ଗୋଟିଏ ସଂକେତ ହେଉଛି ଯେ ତୃଣମୂଳ ସ୍ଥଳକୁ ଯାଇ କାମ କର ଏବଂ ଯେଉଁମାନଙ୍କ ସାଂଗଠନିକ କ୍ଷମତା ରହିଛି ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି ଏବଂ ବରିଷ୍ଠ ଆଉ କନିଷ୍ଠଙ୍କ ଭିତରେ ଯେଉଁଭଳି ଭାବରେ ଅସନ୍ତୋଷ ରହିଥିଲା ଯେ କନିଷ୍ଠମାନଙ୍କୁ ଦିଆଯାଇଛି ସାଂଗଠନିକ ଦାୟିତ୍ୱ, ତାଙ୍କର ପରାମର୍ଶ ନିଆଯାଉଛି, ବରିଷ୍ଠଙ୍କୁ ପରାମର୍ଶ ନିଆଯାଉନି, ବରିଷ୍ଠଙ୍କୁ ପଚରାଯାଉନି, ସେ ଯେଉଁ ଅସନ୍ତୋଷ ରହିଥିଲା ତାକୁ କିଭଳି ଭାବେ ପ୍ରଶମିତ କରାଯାଇପାରିବ ତାର ପ୍ରୟାସ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କିଭଳି ଭାବେ ଦଳ ଗୋଷ୍ଠୀ ବିବାଦ ରହିଛି ତାକୁ କେମିତି ଥମିଆଯିବ ଏବଂ ଗୋଷ୍ଠୀ ବିବାଦ ଏଇଥିପାଇଁ ଦେଖାଦେଇଛି, ଆପଣ ଦେଖିବେ ସମ୍ବଲପୁର କଥା କୁହନ୍ତୁ,
ବରିଷ୍ଠଙ୍କୁ କିଭଳି ଗୁରୁତ୍ୱ ଦିଆଯିବ, ଗୋଷ୍ଠୀ ବିବାଦକୁ କିଭଳି ଭାବରେ କମ୍ କରାଯାଇପାରିବ, ଏହା ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି ନବୀନ ବାବୁଙ୍କ ତରଫରୁ ବା ବିଜେଡି ତରଫରୁ। ଆପଣ ସଚିବାଳୟ ପରିସରରେ ରହିଛନ୍ତି ଲକ୍ଷ୍ମୀଧର, ପାୱାର କରିଡରରେ ବର୍ତ୍ତମାନ କ'ଣ ଚର୍ଚ୍ଚା ଚାଲିଛି? କୋଉ ନୂଆ ମୁହଁକୁ ନୂଆ ମନ୍ତ୍ରିମଣ୍ଡଳରେ ବା ନବୀନଙ୍କ ନୂଆ ଟିମ୍ରେ ନବୀନ ସାମିଲ କରିପାରନ୍ତି?
ଦେଖନ୍ତୁ, ଯେହେତୁ ଆପଣ ଯଦି ଦେଖିବା କଟକରୁ ରାଜା ସ୍ୱାଇଁକି ମଧ୍ୟ ସାମିଲ କରାଯାଉଛି, ତା ସହିତ ପ୍ରତାପ ଜେନାକୁ ମଧ୍ୟ ସାମିଲ କରାଯାଉଛି ଏବଂ ଦେବାଶିଷ ସାମନ୍ତରାୟଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ସେ ମଧ୍ୟ ସୁଯୋଗ ପାଇପାରନ୍ତି ନବୀନଙ୍କ ମନ୍ତ୍ରିମଣ୍ଡଳରେ। ତା ସହିତ ଏପଟେ ଆପଣଙ୍କର ନୃସିଂହ ଚରଣ ସାହୁ କଥା ମଧ୍ୟ ଆସୁଛି, ସାମ୍ନାକୁ ଆସୁଛି ଏବଂ ମହେଶ ସାହୁ କଥା ଆସୁଛି ଏବଂ ମହେଶ୍ୱର ମହାନ୍ତି ମଧ୍ୟ ପୁରୀରୁ ତାଙ୍କୁ ସୁଯୋଗ ମିଳିପାରେ ଆଉଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ, ଯେହେତୁ ସେ ଆଗରୁ ମଧ୍ୟ ବାଚସ୍ପତି ରହିସାରିଥିଲେ ଏବଂ ପ୍ରଦୀପ ଅମାତ ଏଇଥିପାଇଁ ଇସ୍ତଫା ଦେଇଛନ୍ତି, ତାଙ୍କୁ ବୋଧହୁଏ ବାଚସ୍ପତି ପଦ ଦିଆଯାଇପାରେ ଏବଂ ପ୍ରଦୀପ ଅମାତ ବାଚସ୍ପତି ହେବା ପାଇଁ ଏକ ପ୍ରକାର ସେଇଥିପାଇଁ ସେ ମନ୍ତ୍ରୀପଦ ଇସ୍ତଫା ଦେଇଛନ୍ତି ବୋଲି ଯାହା ସୂଚନା ରହିଛି। ଏବଂ ଏମାନଙ୍କ ଭିତରୁ ଯେଉଁ ସାଙ୍ଗଠନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ବିଶେଷ କରି କୁହାଯାଉଛି 2009ରେ ଯେଉଁମାନେ ଇଫେକ୍ଟଲି କାମ କରିଥିଲେ ଯେଉଁ ମନ୍ତ୍ରୀମାନେ ପୂର୍ବରୁ, ତାଙ୍କୁ ମଧ୍ୟ ସେଭଳି କିଛି ସେଥିରୁ ମଧ୍ୟ କିଛି ମନ୍ତ୍ରୀଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି, ଯେଭଳି ପଦ୍ମ ବେହେରା ମଧ୍ୟ ଥିଲେ, ସେ ଭବିଷ୍ୟତରେ ଖଣି ଦୁର୍ନୀତିରେ।
ଆଜ୍ଞା, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଲକ୍ଷ୍ମୀଧର, ଆମ ସହିତ ଷ୍ଟୁଡିଓ ଲଗାତାର ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଫେରିବି। ଆପଣ ଦେଖିବେ ବର୍ତ୍ତମାନର ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ବାଚସ୍ପତିରୁ ମନ୍ତ୍ରୀ ହେଲେ, ବାଚସ୍ପତି ଥିଲେ ତାପରେ ମନ୍ତ୍ରୀ ହେଲେ। ମହେଶ୍ୱର ମହାନ୍ତି ବାଚସ୍ପତି ଥିଲେ ତାପରେ ମନ୍ତ୍ରୀ ହୋଇଥିଲେ, ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରୁଛି। ଏପଟେ ଦେଖିବେ ଗତକାଲି ପ୍ରଥମେ ଯଦି କିଏ ଇସ୍ତଫା ଦେଇଥିଲେ ସେ ହେଉଛନ୍ତି ନିରଞ୍ଜନ ପୂଜାରୀ, ବର୍ତ୍ତମାନ ବାଚସ୍ପତି ଥିଲେ, ପୁଣି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାଦ୍ୱାରା ଆପଣଙ୍କୁ କଣ ଲାଗୁଛି ଯେ ଯୋଉ ବାଚସ୍ପତି ଯୋଉ ପଦର ମର୍ଯ୍ୟାଦା ବଢୁଛି ନା କ୍ଷୀଣ ହେଉଛି?
ଚମତ୍କାର ପ୍ରଶ୍ନ ବିକ୍ରମ। ମୁଁ ଏ ସମ୍ପର୍କରେ କହିବା ପାଇଁ ଚାହେଁ, ଇଏ ଗୋଟେ ନିଶ୍ଚିତ ଭାବରେ ମୋ ବିଚାରରେ, ମୁଁ ଭାବୁଛି ସାଧାରଣ ସଚେତନ ନାଗରିକମାନଙ୍କ ମଧ୍ୟ ମୋ ସାଙ୍ଗରେ ସହମତ ହେବେ, ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି। କାହିଁକିନା ବାଚସ୍ପତି ପଦବୀର ଯେଉଁ ଗାରିମା ସେ ନିଶ୍ଚିତ ଭାବରେ ଯଥେଷ୍ଟ ଉର୍ଦ୍ଧ୍ୱରେ। କିନ୍ତୁ ଯେଭଳି ଭାବରେ ଯାହା ଆପଣ କହିଲେ, ଗତ କିଛି ଦିନ ଧରି ବା କିଛି ବର୍ଷ ଧରି ଯେଉଁ ଧାରା ଅବ୍ୟାହତ ରହିଛି, ବାଚସ୍ପତି ହେବା ପରେ ସେମାନଙ୍କୁ ଆଣିକି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ତା ଫଳରେ ଗୋଟେ ବାର୍ତ୍ତା ଯାଉଛି ଯେ ବିଧାନସଭାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରମାନେ ବା ଶାସକ ଦଳ ଚେଷ୍ଟା କରୁଛି ବା ଉଦ୍ୟମ କରୁଛି, ଯେଉଁଥିପାଇଁ କି ବାଚସ୍ପତିଙ୍କ ଭଳି ଗୋଟେ ପଦମର୍ଯ୍ୟାଦା ସମ୍ପନ୍ନ ପଦବୀର ଲୋକମାନଙ୍କୁ ଆଣିକି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ମୁଁ ଖାଲି କହିବା ପାଇଁ ଚାହେଁ, ଦେଖନ୍ତୁ, ବାଚସ୍ପତି ହେଲେ ଗୃହର ସର୍ବମୟ କର୍ତ୍ତା।
ଆଜ୍ଞା
ବାଚସ୍ପତି ସମସ୍ତଙ୍କର ସମ୍ମାନାସ୍ପଦ। ସେ ଗୃହର ନେତା ବା ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ନମସ୍କାର କରନ୍ତି ବା ବିରୋଧୀ ଦଳ ନେତା ମଧ୍ୟ ନମସ୍କାର କରନ୍ତି। ସେ ସମସ୍ତଙ୍କର ସମ୍ମାନର ଅଧିକାରୀ। ଯାହାଙ୍କୁ ମୁଖ୍ୟମନ୍ତ୍ରୀ ନମସ୍କାର କରନ୍ତି, ସେ ଯେତେବେଳେ ମନ୍ତ୍ରିମଣ୍ଡଳରେ ଆସିକି ପରବର୍ତ୍ତୀ ସମୟରେ ସାମିଲ ହେବେ, ତାଙ୍କ ଅଧୀନରେ ରହିବେ, ସେ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରିବେ। ୟା ଫଳରେ ବାଚସ୍ପତି ଯେଉଁ ବ୍ୟକ୍ତି ହେଲେ ତାଙ୍କ ମର୍ଯ୍ୟାଦାଟା ବଢୁଛି ନା କମୁଛି? ୟା ଫଳରେ ବାଚସ୍ପତି ପଦବୀର ମର୍ଯ୍ୟାଦା ନିଶ୍ଚିତ ଭାବରେ ହାନି ଘଟୁଛି। ମୁଁ କହିବା ପାଇଁ ଚାହେଁ, ଅତୀତରେ ଲିଙ୍ଗରାଜ ବାବୁଙ୍କ ଭଳି ଯେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ସିଏ ମଧ୍ୟ ବିଧାନସଭାର ବାଚସ୍ପତି ଥିଲେ। ଏଣୁ କେଉଁ ଭଳି ବ୍ୟକ୍ତିତ୍ୱ, ଉତ୍ତୁଙ୍ଗ ଯେଉଁମାନେ ବ୍ୟକ୍ତିତ୍ୱ, ପ୍ରତିଷ୍ଠିତ ବ୍ୟକ୍ତିମାନେ ସବୁ ବିଧାନସଭାର ହେଉଥିଲେ ବାଚସ୍ପତି। ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଭଳି ବ୍ୟକ୍ତିତ୍ୱ, ଯାହାକି ଯିଏକି ତର୍ଜମା କଲେ ଯେ ବିଧାନସଭା ଭାଙ୍ଗିଗଲା ପରେ ମଧ୍ୟ ବାଚସ୍ପତି ତାଙ୍କ ପଦବୀ ହରାନ୍ତି ନାହିଁ। ନୂଆ ବିଧାନସଭା ଗଠନ ହେଲା ପରେ ଯାଇକି ପୁରୁଣା ବାଚସ୍ପତି, ଯେ ପୁରାତନ ବାଚସ୍ପତି, ସେ ତାଙ୍କ ପଦରୁ ଅବ୍ୟାହତି ନେବେ।
ଆଜ୍ଞା
ସେ ଯେଉଁ ତର୍ଜମା କଲେ, ସେ ସର୍ବଭାରତୀୟ ସ୍ତରରେ ଲୋକସଭା, ରାଜ୍ୟସଭାଠୁ ଆରମ୍ଭ କରି ସବୁ ବିଧାନସଭାରେ ଆଜି ସେ ଧାରା ପ୍ରବର୍ତ୍ତିତ ହେଉଛି ବା ସେ ନିୟମ ପାଳନ କରାହେଉଛି। ଏଣୁ ଏଭଳି ବ୍ୟକ୍ତିତ୍ୱ, ଯେଉଁମାନେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ସେମାନେ ସବୁ ବିଧାନସଭାର ବାଚସ୍ପତି ଆସନ ଅଳଙ୍କୃତ କରୁଥିଲେ। ଆପଣ ତାଙ୍କୁ ଆଣିକି କେବଳ ଖାଲି ଏଇ କଥା ନୁହେଁ, ଆପଣ ଯେଉଁ କହିଲେ ପ୍ରଦୀପ ଅମାତ କି ମହେଶ୍ୱର ମହାନ୍ତିଙ୍କ କଥା ନୁହେଁ, ଆଉ ୟା ଆଗରୁ କିଶୋର ପଟେଲ ମଧ୍ୟ ସେଭଳି ଭାବରେ ବାଚସ୍ପତି ଥିଲେ, ତାଙ୍କୁ ଆଣିକି ମନ୍ତ୍ରିମଣ୍ଡଳରେ ସାମିଲ କରନ୍ତି।
ଆଜ୍ଞା ଆଜ୍ଞା
ଏ ଯେଉଁ ଅବକ୍ଷର ଧାରା, ମୁଁ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ, ବାଚସ୍ପତି ନିଶ୍ଚିତ ଭାବରେ ସମସ୍ତଙ୍କର ମର୍ଯ୍ୟାଦାର ଅଧିକାରୀ, କିନ୍ତୁ କ'ଣ ପାଇଁ ଲାଳାୟିତ ହେଉଛନ୍ତି ଯେଉଁ ବ୍ୟକ୍ତିମାନେ ମନ୍ତ୍ରୀ ହେବା ପାଇଁ ପରବର୍ତ୍ତୀ ସମୟରେ? ତାର କାରଣ ହେଉଛି ଅର୍ଥ। ମୁଁ କହିବା ପାଇଁ ଚାହେଁ ସ୍ପଷ୍ଟ ଭାବରେ, କାହିଁକିନା ଜଣେ ମନ୍ତ୍ରୀ ହେଲେ ଅଖଣ୍ଡ କ୍ଷମତା ରହୁଛି ପ୍ରଭୂତ ପରିମାଣର ଅର୍ଥ ଖର୍ଚ୍ଚ କରିବା ପାଇଁ ତାଙ୍କ ବିଭାଗର, ଆଉ ସମ୍ଭବତଃ ସେଇଥିପାଇଁ ଆକର୍ଷିତ ହେଉଛନ୍ତି ଯେଉଁମାନେ, ସେମାନେ ଆସିକି ଇଏ କରୁଛନ୍ତି। କିନ୍ତୁ ନହେଲେ ଜଣେ ମର୍ଯ୍ୟାଦା ଦୃଷ୍ଟିରୁ ଯଦି ବିଚାର କରିବ, ବାଚସ୍ପତି ହେବା ପରେ ସେ କସ୍ମିନ କାଳେ କେବେ ହେଲେ ମନ୍ତ୍ରୀ ହେବା ପାଇଁ ପସନ୍ଦ କରିବନି, ଚାହିଁବ ନାହିଁ।
ଆଜ୍ଞା ଆଜ୍ଞା
ଯେଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ଆସିକି ଜଣେ ମନ୍ତ୍ରୀ ହେଇପାରିବ, ସେଭଳି ଭାବରେ ବିଚାର କରାଯିବା କଥା ଏ କଥା।
ଆଜ୍ଞା ଆଜ୍ଞା, ଆମେ ଫେରିବା ଆଲୋଚନାକୁ, ଆମ ପ୍ରଶ୍ନକୁ ଫେରିବା। ଯାହା କୁହାଯାଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଯେ ନବୀନଙ୍କ ଆକ୍ଟିଭିଟିରେ ଯେତେବେଳେ ପରିବର୍ତ୍ତନ ଦେଖାଦେଇଛି, ଯେତେବେଳେ ମିନିଷ୍ଟ୍ରି ରିସଫଲ କଥା ଆସୁଛି, ବ୍ୟାପକ ଧରଣର ଅଦଳ ବଦଳର କଥା ଆସୁଛି, ଯେତେବେଳେ ୟଙ୍ଗ ବ୍ରିଗେଡ୍ ଯେଉଁମାନଙ୍କ ଉପରେ ନବୀନ ଭରସା କରୁଥିଲେ ସେମାନଙ୍କୁ ତୃଣମୂଳ ସ୍ତରକୁ ପଠାଯାଉଛି ସଂଗଠନକୁ ମଜବୁତ କରିବା ପାଇଁ, ବିଜେପିର ଗଡ଼ ପଶ୍ଚିମ ଓଡ଼ିଶା କଥା ଯେତେବେଳେ ଉଠୁଛି ସେଇ ଜାଗାକୁ ହିଁ ସେମାନଙ୍କୁ ପଠାଯାଉଛି, ଏତେ ସବୁ ପରେ ମୋଦି ହାୱା ବା ବିଜେପିର ଭାରତୀୟ ଜନତା ପାର୍ଟିର ହାୱାକୁ ବ୍ରେକ୍ ଲଗେଇ ପାରିବ କି? ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା, ଆଲୋଚନା କରିବା। ନିଶ୍ଚିତ ଭାବରେ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍।